କୋମାରୁ ଉଠି ହଠାତ୍ ଦୌଡ଼ିଲେ ରୋଗୀ। ଆଶ୍ଚର୍ଯ୍ୟ ହୋଇ ରୋଗୀ ପଛରେ ଗୋଡ଼ାଇଲେ ଡାକ୍ତର। ରାସ୍ତା ଉପରେ ଛିଡ଼ା ହୋଇ ଡାକ୍ତରଖାନାର ପୋଲ ଖୋଲିଲେ କୋମା ରୋଗୀ। ଡାକ୍ତର କହିଥିଲେ କୋମା, ହେଲେ ରୋଗୀ ଉଠି ଦୌଡ଼ିଲେ। ମେଡିକାଲ ବେଡ୍ରେ ହେଲା ଚମତ୍କାର। ଯେମିତି ଶୋଇଥିଲେ ସେମିତି ରାସ୍ତା ଉପରକୁ ଉଠି ଦୌଡ଼ିଥିଲେ। ପଛରେ ଗୋଡ଼ାଇଲେ ଡାକ୍ତରଙ୍କ ଠାରୁ ଆରମ୍ଭ କରି ନର୍ସ। ଲୋକଙ୍କୁ ଚିତ୍କାର କରି ସବୁ ପୋଲ ଖୋଲିଦେଲେ କୋମା ରୋଗୀ। ହଁ ଆଜ୍ଞା, ଡାକ୍ତର କହିଥିଲେ ତୁମ ସ୍ୱାମୀ କୋମାରେ ଅଛନ୍ତି, ଭଲ ହେବାକୁ ହେଲେ ଲକ୍ଷେ ଟଙ୍କା ଦରକାର। ଟଙ୍କା ଦେଲେ ତୁମ ସ୍ୱାମୀ ଭଲ ହୋଇପାରିବେ। ଚିନ୍ତାରେ ଥିଲେ ପୁରା ପରିବାର। ହେଲେ ମେଡିକାଲ ବେଡ୍ରୁ ହଠାତ୍ ରାସ୍ତା ଉପରକୁ ଦୌଡ଼ି ଆସିଲେ କୋମା ପେସେଣ୍ଟ। ଆଉ ଏମିତି ଦୃଶ୍ୟ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଗଲେ। ହାତରେ ଧରିଛନ୍ତି ପରିସ୍ରା ବ୍ୟାଗ, ନାକରେ ଲାଗିଛି ଅକ୍ସିଜେନ ପାଇପ୍। ଏମିତି ଅବସ୍ଥାରେ ଗୋଟିଏ କୋମା ରୋଗୀ ରାସ୍ତା ଉପରେ ବଖାଣୁଛନ୍ତି ଡାକ୍ତରଖାନାର କଳା ଗୁମର। ଏମିତି ଏକ ଘଟଣା ଘଟିଛି ମହାରାଷ୍ଟ୍ର ରତଲାମର ଏକ ପ୍ରାଇଭେଟ ହସ୍ପିଟାଲରେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ମେଡିକାଲରେ କ'ଣ ସବୁ କଳାକାରନାମା ଚାଲିଛି, କେମିତି ଲୋକଙ୍କ ଠାରୁ ଟଙ୍କା ଲୁଟ୍ କରୁଛନ୍ତି, ସାଧାରଣ ରୋଗକୁ ବଡ଼ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଯାଉଛି। ଯାହାକୁ କୋମା ହୋଇନଥିବ ତାକୁ କୋମା ଇଞ୍ଜେକ୍ସନ ଦେଇ ତା ପରିବାର ଠାରୁ ଲୁଟ୍ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏମିତି କିଛି ସାଂଘାତିକ ଗୁମର ଖୋଲି ଦେଇଛନ୍ତି ଏହି ରୋଗୀ ଜଣକ। ଫୁଙ୍ଗୁଳା ଦେହରେ ଡାକ୍ତରଖାନା ବାହାରେ ରୋଗୀ ଜଣକ ଛିଡ଼ା ହୋଇ ସବୁ କଳା ଗୁମର ଖୋଲି କହିଛନ୍ତି। ହାତରେ ଧରିଛନ୍ତି ପରିସ୍ରା ବ୍ୟାଗ, ନାକରେ ଲାଗିଛି ଅକ୍ସିଜେନ ନଳୀ। ରାସ୍ତା ଉପରେ ଚିତ୍କାର କରି ତାଙ୍କ ସହ ମେଡିକାଲରେ କ'ଣ ସବୁ ହୋଇଛି କହିଯାଉଛନ୍ତି। ଏହି ଯୁବକ ଜଣକ ହେଉଛନ୍ତି ମୋତିନଗରର ବାସିନ୍ଦା ବଣ୍ଟି ନିନାନ। ସୂଚନା ମୁତାବିକ ବଣ୍ଟି ଏକ ଝଗଡ଼ାରେ ଆହତ ହୋଇଥିଲେ, ଯାହାପରେ ତାଙ୍କୁ ଏକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କର ଚିକିତ୍ସା ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଇଥିଲେ। ତାଙ୍କ ସ୍ତ୍ରୀ ପ୍ରଥମେ ଚିକିତ୍ସା ପାଇଁ 40,000 ଟଙ୍କା ଆକାଉଣ୍ଟସରେ ଯାଇ ଡିପୋଜିଟ୍ କରିଥିଲେ। ଏହାପରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ଲୋଭ ବଢ଼ିଯାଇଥିଲା। କର୍ତ୍ତୃପକ୍ଷମାନେ କହିଥିଲେ ବଣ୍ଟିଙ୍କର ଅବସ୍ଥା ଗୁରୁତର ହୋଇଛି, ସେ ଏବେ କୋମା ଆଡ଼କୁ ଚାଲି ଯାଇଛନ୍ତି, ଅଧିକ ଚିକିତ୍ସା ପାଇଁ ଲକ୍ଷେ ଟଙ୍କା ଦରକାର। ଏହା ଶୁଣିଲା ପରେ ତାଙ୍କ ସ୍ତ୍ରୀ ବହୁ କଷ୍ଟରେ ଟଙ୍କା ଯୋଗାଡ଼ କରି ଡାକ୍ତରଖାନା ନେଇ ଆସୁଥିବା ବେଳେ ବଣ୍ଟି ହଠାତ୍ ମେଡିକାଲ ଆଇସିୟୁରୁ ବାହାରି ରାସ୍ତା ଉପରକୁ ଚାଲି ଆସିଥିଲେ। ସମସ୍ତଙ୍କ ସାମ୍ନାରେ ଡାକ୍ତରଖାନାରେ ତାଙ୍କ ସହ କ'ଣ ହୋଇଥିଲା କହିଥିଲେ। ବଣ୍ଟି କହିଛନ୍ତି କି ସେ କୋମାରେ ନଥିଲେ, ଆଇସିୟୁରେ ତାଙ୍କର ହାତ ଗୋଡ଼କୁ ବାନ୍ଧି ଦିଆଯାଇଥିଲା। ତାଙ୍କୁ କର୍ତ୍ତୃପକ୍ଷମାନେ ଡରାଇ ରଖିଥିଲେ, କହିଥିଲେ କି ତୁମ ସ୍ତ୍ରୀ ଟଙ୍କା ନଦେଲା ପର୍ଯ୍ୟନ୍ତ ତୁମକୁ ଏଠାରୁ ଛଡ଼ାଯିବ ନାହିଁ। ଆଉ ଯେତେବେଳେ ବଣ୍ଟି ରାସ୍ତା ଉପରକୁ ଆସି ଚିତ୍କାର କରି କହିଥିଲେ, ସେତେବେଳେ ସାଧାରଣ ଲୋକମାନେ ମଧ୍ୟ କହିଥିଲେ କି ମେଡିକାଲ ବିରୁଦ୍ଧରେ ତଦନ୍ତ କରିବା ପାଇଁ। ଏମିତି ଭିଡିଓ ଭାଇରାଲ ହେଲା ପରେ ଏବେ ସାଧାରଣ ଲୋକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। Bureau report, Odisha Bhaskar.